ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନୂତନ ବର୍ଷ ରୂପେ ଆଜି ଦିନଟିକୁ ପ୍ରତ୍ୟେକଟି ଓଡ଼ିଆ ପରିବାରରେ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଆଜିର ଏହି ପବିତ୍ର ଦିନରେ ପୁରୀ ସଦର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ବଲ୍ଲଭ ଗ୍ରାମର ଦକ୍ଷିଣ ମହାବୀର ଯୁବକ ସଂଘର ଯୁବକମାନେ ଏବଂ ଏହି ଗ୍ରାମର ଛୋଟିଆ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ସେବା କରିବାର ଆଗ୍ରହ ଦେଖିବାକୁ ମିଳିଥିଲା। ଦହି ସରବତ ଏବଂ ବେଲ ସରବତ ପ୍ରସ୍ତୁତ କରି ନିଜ ଗ୍ରାମର ଛକ ଉପରେ ଭାବରେ ଭକ୍ତିରେ ଠିଆ ହୋଇ ଏହି ରାସ୍ତା ଦେଇ ଯାତ୍ରା କରୁଥିବା ସମସ୍ତ ଭକ୍ତଙ୍କୁ ଅତ୍ୟନ୍ତ ସମ୍ମାନର ସହ ଏହି ସେବା ଯୋଗାଉଥିଲେ। ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଛନ୍ତି ସରୋଜ ମହାପାତ୍ର, ପପୁ ବାରିକ, ଧ୍ରୁବ ମହାରଣା, ତାରାକୃଷ୍ଣ ମହାପାତ୍ର ଏବଂ ଦକ୍ଷିଣ ମହାବୀର ସଂଘର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜ ମହାପାତ୍ର।
କ'ଣ ଆପଣ କେଉଁ ଗାଁ ଆଉ କ'ଣ?
ଆମ ଗାଁ ନାଁ ଜଗନ୍ନାଥ ବଲ୍ଲଭ। ଆମେ ଏଇଟା ଆମର ଏଇ ଯେଉଁ କ୍ଲବ୍ ଦେଖୁଛନ୍ତି, ଏଇଟା ଆମର ମହାବୀରଙ୍କ ଫଟୋ ମନ୍ଦିରଟା। ଆମ କ୍ଲବ୍ ନାଁ ହେଉଛି ଦକ୍ଷିଣ ମହାବୀର ଯୁବକ ସଂଘ। ଆମେ ଯୁବକ ପିଲା କିଛି ମିଶିକି ଗାଁର କିଛି ଲୋକମାନଙ୍କୁ, ଉଜ୍ଜଳ ଲୋକମାନଙ୍କୁ ମିଶିକି ସମସ୍ତ ସହାୟତାରେ ଏ କାମଟା ଆମେ କରିଛୁ। ପ୍ରତିବର୍ଷ ମଧ୍ୟ କରି ଆସୁଛୁ ଏବଂ ଆଗେ ଆଗେ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଥିବ, ଆଗକୁ ମଧ୍ୟ ଆମେ କରିଚାଲିବୁ।
ଆପଣ ବେଲ ସରବତ କରିଛନ୍ତି?
ଆଜ୍ଞା।
ଆଉ ଦହି ସରବତ ବି କରିଛନ୍ତି?
ଆଜ୍ଞା।
କିନ୍ତୁ ଆପଣଙ୍କ ଗାଁର ଯୁବକ ସଂଘ ମାନେ ମିଶିକି କରିଛନ୍ତି ପଣା ସଂକ୍ରାନ୍ତି, ମହାବିଶ୍ୱ ପଣା ସଂକ୍ରାନ୍ତିରେ ଆପଣଙ୍କ ମନକୁ କେମିତି ଆସିଲା, ଏ କରିକିରି କ'ଣ ଆପଣ ଶାନ୍ତି ପାଉଛନ୍ତି?
ପଣା ସଂକ୍ରାନ୍ତିର ଆକ୍ଚୁଆଲି ମିନିଂ ହେଉଛି ପଣା, ଯେଉଁଟାକି ଭଗବାନଙ୍କର ବହୁତ ପ୍ରିୟ। ତେଣୁକରି ଛୋଟ ହଉ କି ବଡ଼ ହଉ, ଲୋକଙ୍କ ସେବା ହେଉଛି ମାଧବ ସେବା। ତେଣୁକରି ଏଇ ଆମେ ପଣା ଯେଉଁଭଳିଆ ଖରା ଦେଖୁଛନ୍ତି ଆପଣ, ବହୁତ ଜୋରେ ଖରା ହେଉଛି। ଆମେ ଚାହିଁଛୁ କି ଲୋକମାନଙ୍କ ଏଇ ବାଟ ଆମର ୱାଟର ମଧ୍ୟ ଅଛି, ଲୋକମାନେ ବହୁତ ଯିବା ଆସିବା କରୁଛନ୍ତି। ତ ଆମ ମୁଣ୍ଡକୁ ଗୋଟେ ଆସିଥିଲା କି ଆଗରୁ ମଧ୍ୟ ଆସୁଥିଲା, କରି ଆସିଛୁ। ତ ଏଇ ଖରାରେ ଲୋକମାନଙ୍କୁ ଟିକେ ବଞ୍ଚିତ କରିବା ପାଇଁକା ଆମେ ଟିକେ ଥଣ୍ଡା ପାଣି ଲୋକମାନଙ୍କୁ ଯେତିକି ସମ୍ଭବ, ମାନେ ଯୋଗ୍ୟତା ହିସାବରେ ଆମେ ଲୋକମାନଙ୍କୁ ଦେଇଦେଉଛୁ।
କେତେ ସମୟଠୁ ଧରିଲାଣି ଆଉ କେତେ ସମୟ ଆରମ୍ଭ କରିଥିଲେ ଆପଣ? କେଉଁ ସମୟରେ ଆରମ୍ଭ କରିଥିଲେ, କେଉଁ ସମୟ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟ ରହିବ?
ଆମର କାମ ଆରମ୍ଭ ହେଇଛି ସକାଳ ଆରମ୍ଭ ହେଇଛି, ସକାଳ 9ଟା ଆରମ୍ଭ ହେଇଥିଲା। ଏଇଟା ମଧ୍ୟ ଜାରି ରହିବ ରାତି 10ଟା ପର୍ଯ୍ୟନ୍ତ। ତାପରେ ବି ଆମର ଭୋଜନର ବି ଆମର ଆୟୋଜନ କରାଯାଇଛି।
ଆରେ ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଗ୍ରାମବାସୀ ଆଉ ବାଟିର ଲୋକ କେତେ ପଣା ପିଇକି କେତେ ଖୁସି ଅନୁଭବ କରୁଛନ୍ତି? ଆପଣ ସେବା କରିକି କେତେ ଖୁସି ଅନୁଭବ କରୁଛନ୍ତି? ଆଉ ଯେଉଁମାନେ ସେବା ପାଉଛନ୍ତି, ଯେଉଁମାନେ ସର୍ବତ ରାସ୍ତାରେ ପାଉଛନ୍ତି, ଯେଉଁ ଶୋଷର ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ସର୍ବତ ଟିକେ ପାଇଲା ପରେ ତାଙ୍କ ମୁହଁରେ ଆଜ୍ଞା କ'ଣ ବାହାରୁଛି?
ଠାକୁରଙ୍କ ସେବା କରି ଯିଏ ଜାଣିଛି ଯେ ଆନନ୍ଦ, ସେଟା ତ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଠାକୁରଙ୍କ ସେବାରେ କେତେ ଆନନ୍ଦ ଥାଏ। ତେଣୁକରି ବାଟ ବା ଲୋକମାନେ ମଧ୍ୟ ଆମେ ପଚାରୁଛୁ, ଲୋକମାନେ ଭାବୁଛନ୍ତି ଆମେ ପଇସା କିଛି ନାହିଁ, ୱିଦାଉଟ୍ କଷ୍ଟ, ଫ୍ରି ଅଫ୍ କଷ୍ଟରେ ଆମେ ଲୋକଙ୍କୁ ଦେଇ ଆସିଛୁ। ଲୋକ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି ଏ ଜିନିଷରେ, ବହୁତ ବଢ଼ିଆ ଲାଗୁଛି କହିଛନ୍ତି। ବାସ୍ କିଛି ନାହିଁ, ଠାକୁରଙ୍କ ନାଁ ଧରିକି ଜୟ ମହାବୀର କରିଦେଇକି ଆପଣ ଆପଣ ରାସ୍ତାରେ ଚାଲିଯାଆନ୍ତୁ।
ପଣା ସଂକ୍ରାନ୍ତିରେ, ମହାବିଶ୍ୱ ପଣା ସଂକ୍ରାନ୍ତିରେ ଆପଣ କ'ଣ ଓଡ଼ିଶା ସାରାଙ୍କୁ କ'ଣ ମେସେଜ ଦେବେ ଆଜିର ଦିନରେ?
ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ରୋଗମୁକ୍ତ ରୁହନ୍ତୁ ଏବଂ ସାହାଯ୍ୟ କରନ୍ତୁ ଯେତେ ସମ୍ଭବ ଆପଣଙ୍କ ସକ୍ଷମ ଅନୁଯାୟୀ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଛୋଟ ହଉ ବଡ଼ ହଉ, ଯେକୌଣସି ଆପଣ ସାହାଯ୍ୟ କରିଥାନ୍ତୁ। ଏବଂ ଆଉ ଗୋଟେ ମେସେଜ୍ ମୁଁ ଦେବାକୁ ମଧ୍ୟ ଚାହୁଁଛି, ଆମର ରାଜନେତା ହୁଅନ୍ତୁ କି ସରକାର ହୁଅନ୍ତୁ, ଆମେ ବହୁତ କଷ୍ଟରେ ମନ୍ଦିରଟା ଆମେ ଗ୍ରାମ ଲୋକମାନେ ମିଶି ମଧ୍ୟ କରିଛୁ, କୌଣସି କାହାର ଉଦ୍ୟୋଗ ଏଥିରେ ନାହିଁ। ଏଇଟା ମଧ୍ୟ ମେସେଜଟା ମୁଁ ଟିକେ ଦେବାକୁ ଚାହୁଁଛି, ଯଦି ଲୋକମାନେ କିଏ ଦେଖୁଥାନ୍ତି ଆମକୁ ବା ସରକାର ଦେଖୁଥାନ୍ତି, ତେଣୁକରି ତାଙ୍କର ଟିକେ ଦୃଷ୍ଟିଗୋଚର କରିବା ପାଇଁ ମୁଁ ଚାହୁଁଛି। ଯଦି ମାନେ ସରକାରଙ୍କ ଦ୍ୱାରା କିଛି ଗୋଟେ ସହାୟତା ମିଳନ୍ତା, ତେଣୁ ଆମେ ବହୁତ ଖୁସି ହୁଅନ୍ତୁ।
ମନ୍ଦିରର ଉନ୍ନତି ପାଇଁ ଯଦି କୌଣସି ଦର୍ଶକ ଦେଖୁଥିବେ ଆପଣମାନଙ୍କୁ ନ୍ୟୁଜ୍ ଚ୍ୟାନେଲ ସଂଘର୍ଷ ଟିଭି ପରିବାର ତରଫରୁ, କୌଣସି ଦର୍ଶକ ଦେଖିଲେ, କୌଣସି ରାଜନୈତିକ ଦେଖିଲେ, କୌଣସି ଯନ୍ତ୍ରୀଠୁ ମନ୍ତ୍ରୀ ପର୍ଯ୍ୟନ୍ତ ଦେଖିଲେ, ତାହେଲେ ଆପଣଙ୍କ ମନ୍ଦିର ପାଇଁ କିଛି ଅର୍ଥ ସାହାଯ୍ୟ କଲେ ଆପଣ ମନ୍ଦିର ପୁନରୁଦ୍ଧାର କେବେ ଅଭିଯୋଗ କେଉଁଠି କରିଛନ୍ତି, କାହା ପାଖକୁ ଯାଇଛନ୍ତି?
ଆମେ ବହୁତ ଖୁସି ହେବୁ, ହେଇପାରିବ। ଆଜ୍ଞା, ଆମେ ଯାଇଛୁ, ଥରେ ଦୁଇଥର ଯାଇଛୁ। ଆମର ଯେଉଁ ପୁରୀ ଅଛନ୍ତି MLA, MP, ଏମାନଙ୍କ ପାଖକୁ ଥରେ ଦୁଇଥର ଯାଇଛୁ। ସେମାନେ ମଧ୍ୟ କିଛି କିଛି ସାହାଯ୍ୟ ଆମକୁ କରିଛନ୍ତି, କିନ୍ତୁ ସେଥିରେ ଆମର ସନ୍ତୁଷ୍ଟ ହେଇପାରୁନୁ କି ଆମର ସେତିକିରେ ଆମ ମନ୍ଦିର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ମିନିମମ୍ ଏଇଟା 10 ବର୍ଷ 15 ବର୍ଷ ହେଇଗଲାଣି ମନ୍ଦିର କାର୍ଯ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟିଲ୍ ଦେନ୍ ଏଇଟା କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁକରି ମୁଁ ମେସେଜ୍ ଦେଉଛି କି ଆମର ସରକାର ସ୍ତରରେ ହୁଅନ୍ତୁ କି ଯେଉଁ ରାଜନୀତି ସ୍ତରରେ ହୁଅନ୍ତୁ, କିଛି ଆମକୁ ସାହାଯ୍ୟ କଲେ ଆମେ ଟିକେ ଖୁସି ହେବୁ।
ଆପଣଙ୍କୁ ସାହାଯ୍ୟ ମିଳିଲେ ମନ୍ଦିର ପାଇଁ ଆପଣ ଖୁସି ହେବେ?
ଆଜ୍ଞା।
ଆପଣ ସର୍ବତ ବାଣ୍ଟିକିରି କେତେ ଖୁସି ଅଛନ୍ତି?
ଏଇ ଖୁସି ତ କହିଲେ ନ ସରିବ, କାରଣ ଦେଖନ୍ତୁ କେତେ ଛୋଟ ଛୋଟ ପିଲା ଅଛନ୍ତି, ବହୁତ ଛୋଟ ପିଲା ଅଛନ୍ତି, ଯେଉଁମାନଙ୍କର ଆଗ୍ରହ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। ଏମାନଙ୍କୁ ଦେଖିବାକୁ ମାନେ କହିବାକୁ ଗଲେ ଏମାନଙ୍କଠୁ ଆମେ ଇନ୍ସପାୟାର ହେଉଛୁ, ଆମଠୁ ଏମାନଙ୍କୁ ଇନ୍ସପାୟାର ଆମେ ଏମାନଙ୍କୁ ଇନ୍ସପାୟାର ହେଉଛୁ। କାରଣ ଛୋଟ ପିଲା କିମ୍ବା ଏମାନଙ୍କ ବହୁତ ଏଥିରେ ଏମାନେ ଖାଇବା, ଏମାନେ ବହୁତ ଖୁସି ଏମାନେ ଅଛନ୍ତି, ଆଉ ତା ଆମେ ବି ବହୁତ ଖୁସି ଅଛୁ। ଆଉ ଆମକୁ ଦେଖି ଲୋକମାନଙ୍କର ଏଇ ଯେଉଁ କାମରେ ମଧ୍ୟ ବହୁତ ସେମାନେ ଖୁସି ଅଛନ୍ତି।
ଧନ୍ୟବାଦ।
Bureau report, Sangharsh TV.